ହେ ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ନା ଆମେ କୌଣସି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ନା କୌଣସି ସେଟିଂ, ନା କୌଣସି ଟିପ୍ସ ଟ୍ରିକ୍ସ କିଛି ବି ଆମେ ଜାଣିବାନି। ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ କିଛି ନୂଆ କରିବାକୁ ଟ୍ରାଏ କରିଛି। ଏଥର ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ସପ୍ତାହରେ ଗୋଟେ ଏଇ ଟାଇପ୍ର କିଛି ଭିଡ଼ିଓ ମିଳିବ, ଯେଉଁଥିରେ ଫ୍ରେଣ୍ଡସ୍ ଆମେ ଜାଣିବାକୁ ପାଇବା 15ଟି କିଛି ସାଇଣ୍ଟିଫିକ୍, କିଛି ଆମେଜିଂ ଆଉ କିଛି ମିଷ୍ଟ୍ରିୟସ୍ ଆଉ କିଛି ଫନି ଫ୍ୟାକ୍ଟସ୍, ଯେଉଁଗୁଡ଼ାକି ଆମର ଡେ ଟୁ ଡେ ଲାଇଫ୍ରେ ମାନେ ହେଉଛି ଆମ ସହ, ବଟ୍ ଫ୍ରେଣ୍ଡସ୍ ସେଗୁଡ଼ାକ ଆମେ ଜାଣୁନେ। ତ ଆଉ ଟାଇମ୍ ନଷ୍ଟ କରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବଟ୍ ଏକଥା ସତ ଯେ ପ୍ରତିବର୍ଷ 1000 ଲୋକ ବିଜୁଳି ମାରିବା ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ନୀଲ୍ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ପ୍ରଥମେ ଚନ୍ଦ୍ରରେ ପହଞ୍ଚିଥିଲେ, ସେ ପ୍ରଥମେ ଚନ୍ଦ୍ରରେ ନିଜର ବାମ ପାଦ ରଖିଥିଲେ ଆଉ ସେହି ସମୟରେ ତାଙ୍କର ହାର୍ଟବିଟ୍ ଥିଲା 156 ଥର ପ୍ରତି ମିନିଟ୍। ତ ଫ୍ରେଣ୍ଡସ୍, ବହୁତ ଲୋକ ଏମିତିକି ଡାଉଟ୍ରେ ଥାନ୍ତି, ବହୁତ ଲୋକ ପୁରା ସନ୍ଦେହରେ ଥାନ୍ତି। ଯଦି ବହୁତ ଲୋକଙ୍କୁ ଆପଣ ଏଇ କୋଶ୍ଚିନ୍ ପଚାରିବେ ଯେ ଆଗ କୁକୁଡ଼ା ଆସିଥିଲା ନା ଆଗ ଅଣ୍ଡା, ତ ଲୋକମାନେ ଆପଣଙ୍କ ଉପରେ ହସିବେ। କେହି ବି ଫ୍ରେଣ୍ଡସ୍ ଏଇ କୋଶ୍ଚିନ୍ର ଆନ୍ସର୍ ଦେଇପାରନ୍ତିନି ଯେ ଆଗ କୁକୁଡ଼ା ଆସିଥିଲା ନା ଅଣ୍ଡା। ବଟ୍ ଫ୍ରେଣ୍ଡସ୍, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆଗ କୁକୁଡ଼ା ଆସିଥିଲା, କାହିଁକିନା ଅଣ୍ଡା ଭିତରେ ଯେଉଁ ପ୍ରୋଟିନ୍ ମିଳିଥାଏ, ସେ ଭିତରେ ଯେଉଁ ସେଲ୍ ଥାଏ, ସେଇଟା କୁକୁଡ଼ା ମଧ୍ୟରେ ହିଁ ରହିଥାଏ। ତ ଓଭିୟସଲି ଫ୍ରେଣ୍ଡସ୍, ଏଇଟା ପସିବୁଲ୍ ହିଁ ନୁହଁ ଯେ ଆଗ ଅଣ୍ଡା ଆସିଥିବ ତାପରେ କୁକୁଡ଼ା ଆସିଥିବ। ତ ଫ୍ରେଣ୍ଡସ୍, ଆଗ କୁକୁଡ଼ା ଆସିଥିଲା, ତାପରେ ଯାଇ ହିଁ ଅଣ୍ଡା ଆସିଥିଲା। ତ ଫ୍ରେଣ୍ଡସ୍, ଡାଇନୋସର ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣି ବି ପାରିନାହାନ୍ତି ଯେ ଡାଇନୋସରର ରଙ୍ଗ କ'ଣ। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୟାମେରା 1894 ମସିହାରେ ତିଆରି ହେଇଥିଲା ଆଉ ସେଥିରେ ଫଟୋ ଉଠାଇବା ପାଇଁ ଲୋକମାନଙ୍କୁ 8 ଘଣ୍ଟା ପର୍ଯ୍ୟନ୍ତ ତା ସାମ୍ନାରେ ବସିବାକୁ ପଡ଼ୁଥିଲା। ତ ଆଜିକାଲି ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡରେ ଝିଅମାନେ ତ 10 ପ୍ରକାର ପୋଜ୍ କରିକି, ପାଉଟ୍ କରିକି ପୁରା 10 ପ୍ରକାର ଫଟୋ ଉଠାଇ ଦିଅନ୍ତି ଗୋଟେ ସେକେଣ୍ଡରେ। ବଟ୍ ଚିନ୍ତା କରନ୍ତୁ, 1894ରେ ଯେତେବେଳେ ଫାଷ୍ଟ କ୍ୟାମେରା ତିଆରି ହେଇଥିଲା, ସେହି ସମୟରେ ଗୋଟେ ଫଟୋ ଉଠାଇବା ପାଇଁ ଜଣେ ଲୋକଙ୍କୁ 8 ଘଣ୍ଟା ପର୍ଯ୍ୟନ୍ତ ତା ସାମ୍ନାରେ ବସିବାକୁ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ବ୍ରହ୍ମାଣ୍ଡରେ 40,000ରୁ ଅଧିକ ଗ୍ରହ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 800 ଗ୍ରହକୁ ହିଁ ଖୋଜାଯାଇପାରିଛି। ଶୁକ୍ର ଗ୍ରହର ଫ୍ରେଣ୍ଡସ୍ ଗୋଟେ ଦିନ ପୃଥିବୀର ଏକ ବର୍ଷରୁ ବି ଅଧିକ ସମୟ ହୋଇଥାଏ। ତ ଫ୍ରେଣ୍ଡସ୍, ଟାଲକମ୍ ପାଉଡ଼ର ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ। ଟାଲକମ୍ ପାଉଡ଼ର ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଟାଲକମ୍ ପାଉଡ଼ର ଟାଲ୍କ ନାମକ ପଥରରୁ ତିଆରି ହୋଇଥାଏ। ପବନ ସେତେବେଳେ ସାଉଣ୍ଡ କରିଥାଏ ଯେତେବେଳେ ପବନ ସାମ୍ନା ଲୋକର ବିପରୀତ ଦିଗରେ ଗତି କରିଥାଏ। ତ ଫ୍ରେଣ୍ଡସ୍, ଜଣେ ଲୋକ ଖାଦ୍ୟ ନ ଖାଇ ଏକ ମାସ ପର୍ଯ୍ୟନ୍ତ ବଞ୍ଚି ଯାଇପାରେ, କିନ୍ତୁ ପାଣି ନ ପିଇ ଜଣେ ଲୋକ 7 ଦିନ ବଞ୍ଚିବା ବି ବହୁତ ମୁସ୍କିଲ ହେଇଯିବ। ସିଗାରେଟ୍ ଲାଇଟରର ସନ୍ଧାନ ଫ୍ରେଣ୍ଡସ୍ ମାଚିସଠାରୁ ପ୍ରଥମେ ହୋଇଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଭାବୁଥିବେ ଯେ ଡିଆସିଲ୍ ପ୍ରଥମେ ତିଆରି ହେଇଥିବ, ତାପରେ ସିଗାରେଟ୍ ଲାଇଟରର ଇନଭେନସନ୍ ହୋଇଥିବ, ବଟ୍ ଫ୍ରେଣ୍ଡସ୍ ସେଇଟା ସତ ନୁହେଁ। ଆଗ ସିଗାରେଟ୍ ଲାଇଟରର ସନ୍ଧାନ କରାଯାଇଥିଲା, ତାପରେ ମ୍ୟାଚିସ୍ର ସନ୍ଧାନ କରାଯାଇଥିଲା। ତ ଫ୍ରେଣ୍ଡସ୍, ସ୍ୱପ୍ନରେ ଆସୁଥିବା ଆମ ସମସ୍ତ ଲୋକ, ଯାହାକୁ ବି ଆମେ ସବୁ ସ୍ୱପ୍ନରେ ଦେଖିଥାଉ, ସେମାନଙ୍କ ଫେସ୍କୁ, ସେମାନଙ୍କ ମୁହଁକୁ ଆମେ ଆଗରୁ ଥରେ ନା ଥରେ କେଉଁଠି ନା କେଉଁଠି ଆମେ ଦେଖିଥାଉ। ତ ଏଇଟା ପସିବୁଲ୍ ନୁହେଁ ଯେ କୌଣସି ଅଜଣା ଲୋକକୁ କେବେ ଆପଣ ଆପଣଙ୍କ ସ୍ୱପ୍ନରେ ଦେଖିପାରିବେ। ତ ଫ୍ରେଣ୍ଡ, ସ୍ୱପ୍ନକୁ ନେଇକି ମଧ୍ୟ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ତ ଆପଣ କେତେବେଳେ ବି ଯେତେବେଳେ ସ୍ୱପ୍ନ ଦେଖନ୍ତୁ, କେତେବେଳେ ବି ଫ୍ରେଣ୍ଡସ୍ ଆପଣଙ୍କର ସ୍ୱପ୍ନ କେଉଁଠୁ ଆରମ୍ଭ ହୋଇଥିଲା ଆପଣ କେବେ ବି ମନେ ପକାଇ ପାରିବେନି। ଆପଣଙ୍କ ସ୍ୱପ୍ନ କେଉଁଠି ସରିଲା ଆପଣ ହୁଏତ ମନେ ପକାଇ ପାରନ୍ତି, ବଟ୍ ଫ୍ରେଣ୍ଡସ୍ ଆପଣ କେବେ ଟ୍ରାଏ କରିକି ଦେଖିପାରନ୍ତି, ଆପଣଙ୍କ ସ୍ୱପ୍ନ କେଉଁଠୁ ଆରମ୍ଭ ହୋଇଥିଲା ଆପଣ କେବେ ବି ମନେ ପକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ବଟ୍ ଏ କଥା ସତ ଯେ ଡାହାଣ ହାତୀ ଲୋକମାନେ ବାମ ହାତୀ ଲୋକମାନଙ୍କ ଠାରୁ ପ୍ରାୟ 9 ବର୍ଷ ଅଧିକ ବଞ୍ଚିଥାନ୍ତି। ପ୍ରଜାପତିମାନେ ସବୁ ଜିନିଷର ସ୍ୱାଦ ନିଜ ପାଦ ଦ୍ୱାରା ହିଁ ଚାଖିଥାନ୍ତି। ଫ୍ରେଣ୍ଡସ୍, ମହିଳାମାନେ ସବୁଦିନ ଦୈନିକ ପ୍ରାୟ 20,000 ଶବ୍ଦର ପ୍ରୟୋଗ କରିଥାନ୍ତି, ଯେତେବେଳେ କି ପୁରୁଷମାନେ ସେମାନଙ୍କ ତୁଳନାରେ ବହୁତ କମ୍ କହିଥାନ୍ତି। ପୁରୁଷମାନେ ସେମାନଙ୍କ ତୁଳନାରେ 1000 ନୁହଁ, 2000 ନୁହଁ, ଏମିତିକି 5000, 10,000 ନୁହଁ, ପ୍ରାୟ 13,000 କମ୍ ଶବ୍ଦ କହିଥାନ୍ତି। ସେହି ସମୟରେ ମହିଳାମାନେ ପ୍ରାୟ 20,000 ଶବ୍ଦର ପ୍ରୟୋଗ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟସ୍, କିଛି ଅମେଜିଂ ଫ୍ୟାକ୍ଟ, କିଛି ଫନି, କିଛି କୁଲ୍ ଆଉ କିଛି ଆପଣଙ୍କର ଦରକାରରେ ଆସିଥିବା ଫ୍ରେଣ୍ଡସ୍ କିଛି ଫ୍ୟାକ୍ଟ। ତ ସବୁ ସପ୍ତାହରେ ଏଥର ପ୍ରାୟ ଫ୍ରେଣ୍ଡସ୍ ଆପଣଙ୍କୁ ଏଭଳି କିଛି ଭିଡ଼ିଓ ଦେଖିବାକୁ ମିଳିବ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ 15ଟି ଅମେଜିଂ ଫ୍ୟାକ୍ଟସ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ ତ ଆପଣ ନିଶ୍ଚିତ ରୂପରେ କରିବା ହିଁ କରିବେ। ଓକେ, ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.